ଭାରତୀୟର ପ୍ରଥମ ପୂଜା ହେଉଛି ଶାରଦୀୟ ପୂଜା। ଶରତକାଳୀନ ନବରାତ୍ର ପୂଜାର ବିଷୟରେ ଚିନ୍ତା କରିବା ଏବଂ ସାଧାରଣ ମନୁଷ୍ୟମାନେ, ସାଧାରଣ ବ୍ୟକ୍ତିମାନେ କିଭଳି ଭାବରେ ଗୃହସ୍ଥ ଜୀବନରେ ନବରାତ୍ରକୁ ପାଳନ କରିପାରିବେ ଏବଂ ନବରାତ୍ରର ସମସ୍ତ ପୂଜା ଅର୍ଚ୍ଚନା ସାଧାରଣ ଭାବରେ କରିପାରିବେ, ତା ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ କଥା ହେଲା ଶାରଦୀୟ ନବରାତ୍ର। ଯେହେତୁ ଏ ନବରାତ୍ର 9 ଦିନ ଧରି ପାଳନ କରାଯାଏ, ଏହାକୁ ନବରାତ୍ର ବୋଲି କୁହାଯାଏ। 9 ଦିନରେ 9 ପ୍ରକାର ପର୍ବ ରହିଛି। 9 ଜଣ ଦେବୀଙ୍କୁ ବି ପୂଜା କରାଯାଏ। ବିଭିନ୍ନ ଭାବରେ ଯଦି ପୂଜା କରାଯାଏ, ତାହେଲେ ନବରାତ୍ରରେ 9 ଦିନ 9 ଦେବୀଙ୍କୁ ପୂଜା କରାଯାଏ। ଶୈଳପୁତ୍ରୀ ଠାରୁ ଆରମ୍ଭ କରି ଇଏ ଆପଣଙ୍କର ଯିବ ମହିଷାସୁର ମର୍ଦ୍ଦିନୀ ପର୍ଯ୍ୟନ୍ତ ଏହି ପୂଜା କରାଯାଏ। ଶାରଦୀୟ ନବରାତ୍ରକୁ ସମସ୍ତେ ବହୁମାତ୍ରାରେ ପାଳନ କରନ୍ତି ଏବଂ ଭକ୍ତି ଭାବରେ ମାନନ୍ତି। କେବଳ ବୟୋଜ୍ୟେଷ୍ଠ ଲୋକମାନେ ନୁହେଁ, ଆବାଳ ବୃଦ୍ଧବନିତା ସମସ୍ତେ ଏହି ପାଳନ କରନ୍ତି। ବିଶେଷ କରି ଆମର ଓଡ଼ିଶାରେ ଏହାର ମାନେ ପର୍ବପର୍ବାଣୀ ବହୁତ ଭାବରେ ହୁଏ, ଯେଉଁଟାକି ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଘରେ ଘରେ ଆମେ ଦେଖିପାରିବେ ଦଶହରା ପୂଜା ବୋଲି ସମସ୍ତ ଲୋକ ମାନନ୍ତି। ଏହାର ପ୍ରଥମ ଉତ୍ସବ ଆରମ୍ଭ ହୁଏ କିଛି ଦିନ। କିଛି ଲୋକ ଆଗ 16 ପର୍ବ କରନ୍ତି, 16 ଦିନ ମାନନ୍ତି। କିଛି ଲୋକ 9 ଦିନ ମାନନ୍ତି, ନବରାତ୍ର କୁହାଯାଏ। ଏବଂ ତ୍ରିଦିନାତ୍ମକ, କିଛି ଦିନ 3 ଦିନ ବି ପୂଜା କରନ୍ତି, ତାକୁ ତ୍ରିଦିନାତ୍ମକ ପୂଜା ବୋଲି କୁହାଯାଏ। ଯେଉଁ ହେଉଛି କି ସପ୍ତମୀ, ଅଷ୍ଟମୀ, ନବମୀ, ସେଇ 3 ଦିନକୁ ତ୍ରିଦିନାତ୍ମକ ପୂଜା କରାଯାଏ। ଯେଉଁଟା ପ୍ରତିପଦା ଠାରୁ ଆରମ୍ଭ ହୁଏ ଏବଂ ଶେଷ ହୁଏ ଅଷ୍ଟମୀରେ, ମହାଷ୍ଟମୀରେ, ତାକୁ ନବଦିନାତ୍ମକ ପୂଜା କରି କୁହାଯାଏ। କିନ୍ତୁ ଏ ମୂଳାଷ୍ଟମୀ ଠାରୁ ଶୁକ୍ଳାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ପୂଜା କରାଯାଏ, ତାକୁ 16 ଦିନିଆ ପୂଜା ବୋଲି କୁହାଯାଏ। ଏଇଭଳି ତିନି ଭାଗରେ ଶାରଦୀୟ ପୂଜାକୁ ବିଭକ୍ତ କରାଯାଇଛି। ନବରାତ୍ରିକୁ କିଏ କେଉଁ ଭାବରେ ମାନି ଚଳନ୍ତି? ଅନ୍ତେ ଶାକ୍ତ ବାହ୍ୟେ ଶୈବ ସଭାୟାଂ ବୈଷ୍ଣବ ମତଃ। ଅନ୍ତ ଭିତରେ କିଛି ଲୋକ ଶାକ୍ତକୁ ମାନନ୍ତି, କିଛି ଲୋକ ବୈଷ୍ଣବ ଭାବରେ ବି ମାନନ୍ତି, କିଛି ଲୋକ ଶାକ୍ତମାନେ ତାନ୍ତ୍ରିକ ଭାବରେ ବି ମାନନ୍ତି। ଶୈବ ଲୋକମାନେ ବି ଏଇ ତନ୍ତ୍ରକୁ ମାନନ୍ତି, ଏଇ ପୂଜାକୁ ମାନନ୍ତି। ଯେହେତୁ ଶିବଙ୍କର ବି ଏଥିରେ ଭାଗ ଅଛି ଏବଂ ଶିବଙ୍କର ବି ସମସ୍ତ ଜିନିଷର ଅଧିକାର ଏଇ ଭିତରେ ରହିଛି। କାହିଁକିନା ଶିବ ଶକ୍ତି ଯୁକ୍ତା, ଶକ୍ତି ଶିବଙ୍କ ସହିତ ସବୁବେଳେ ଯୁକ୍ତ ହେଇକି ରହିଛନ୍ତି। ତେଣୁ ଶିବ ଯଦି ନଥିବେ, ତାହେଲେ ବି କୌଣସି କାର୍ଯ୍ୟ କିଛି ହେଇପାରିବନି। ତେଣୁ ପ୍ରତ୍ୟେକ ଘରେ ଘରେ ଏଇ ଦୁର୍ଗାଙ୍କୁ, ମହିଷାସୁର ମର୍ଦ୍ଦିନୀଙ୍କୁ ପୂଜା କରାଯାଏ। ତେଣୁ ପ୍ରଥମ ଦିନର ନବରାତ୍ରର ପ୍ରଥମ ଦିନର ପର୍ବ ହେଲା ବିଲ୍ୱାଧିବାସ। କିଛି ଲୋକ ବିଲ୍ୱାଧିବାସ କରନ୍ତି, ବେଲ ଗଛ ମୂଳିଆକୁ ପୂଜା କରନ୍ତି, ଉପବାସ ରୁହନ୍ତି, ଦିନସାରା ଉପବାସ ରହି ଖାଦ୍ୟପେୟ ବନ୍ଦ କରି ନିଜର ବ୍ରତ ପାଳନ କରି ନବରାତ୍ର ଦିନ ବିଲ୍ୱ ଗଛକୁ ପୂଜା କରି ବିଲ୍ୱ ଗଛରେ ଥିବା ଦେବତାଙ୍କୁ ଆହ୍ୱାନ କରନ୍ତି। ଯାହାର ଚଣ୍ଡୀ, ଚାମୁଣ୍ଡା ଯେତେ ସବୁ ରହିଛନ୍ତି, ସମସ୍ତଙ୍କୁ, ଯୋଗିନୀ, 64 ଯୋଗିନୀ, ଏମାନଙ୍କୁ ସବୁ ନିମନ୍ତ୍ରଣ କରାଯାଏ ବିଲ୍ୱ ଗଛରେ। ବିଲ୍ୱ ଗଛ ମୂଳରେ ସେହି ପୂଜା କରି ସେଠାରେ ହବନ କରାଯାଏ। ହବନ କରି କିଛି ଅଂଶରେ ବରୁଣ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ପୁଣ୍ୟାବାଚନ, ଆଭ୍ୟୁଦୟିକ ଶ୍ରାଦ୍ଧ, ବସୋଦ୍ଧାର, ତତ୍ସହିତ ଯଥାଶକ୍ତି ପଚାରି ଦୁର୍ଗା ସପ୍ତଶତୀଙ୍କର ପାଠ କରାଯାଏ। ସମ୍ୟକ ଗ୍ରହ ପୂଜା କରି ଏହାର ହବନ କରାଯାଏ ଏବଂ ସେଇଠି ବିଲ୍ୱାଧିବାସ ବୋଲି ୟାକୁ କୁହାଯାଏ। ପ୍ରଥମ ଦିନର କଳ୍ପ ହେଲା, ପ୍ରଥମ କଳ୍ପ ହେଲା ବିଲ୍ୱାଧିବାସ। ତାପରେ ଦ୍ୱିତୀୟ ଦିନରେ ଦୁର୍ଗାଙ୍କର ଆବାହନ ହୁଏ, ତାକୁ ପ୍ରତିପଦା କଳ୍ପ ବୋଲି କୁହନ୍ତି। ପ୍ରତିପଦା କଳ୍ପ କ'ଣ? ଦୁର୍ଗାଙ୍କର ନବଗ୍ରହ ସ୍ନାନ କରାଯାଏ, ତାକୁ ମହାସ୍ନାନ ବୋଲି କୁହାଯାଏ। ସେ ପ୍ରଥମ ଦ୍ୱିତୀୟ ସ୍ନାନ ତ ମହାସ୍ନାନ। ମହାସ୍ନାନରେ ଘରେ ଘରେ ଯେଉଁ ପ୍ଲାନ୍ କରାଯାଏ, ଏଇସବୁ ମହାସ୍ନାନ ବି କରାଯାଇନଥାଏ, କେବଳ ମନ୍ଦିରମାନଙ୍କରେ ମହାସ୍ନାନ ପାଳନ କରାଯାଏ। କିନ୍ତୁ ସାଧାରଣ ମନୁଷ୍ୟମାନଙ୍କ ପାଇଁ ଘରେ ଯଦି କରିବାକୁ ହେବ, ଆମକୁ କେବଳ ଭାବରେ ପ୍ରତ୍ୟେକ ଦିନ କିଛି ପୂଜା କରି, ପଞ୍ଚୋପଚାର ପୂଜା କରି, କିଛି ଲୋକ ଷୋଡ଼ଶୋପଚାର ପୂଜା କରନ୍ତି, କିଛି ଲୋକ ପଞ୍ଚୋପଚାର ପୂଜା କରନ୍ତି, ଆଉ କିଛି ଲୋକ ବ୍ରତ ବି ପାଳନ କରନ୍ତି। ନବରାତ୍ରର ବ୍ରତ ପାଳନ କରି, ନ ଖାଇ ନ ପିଇ ନିଜର ବ୍ରତକୁ ଉପବାସକୁ ପାଳନ କରି, ସ୍ନାନାଦି ନିତ୍ୟକର୍ମ ସକାଳୁ ସାରି ନିଜର ଆରାଧନା ପୂଜା ପାଠ କରି ଦୁର୍ଗା ସହସ୍ରନାମ ପାଠ କରନ୍ତି, ଦୁର୍ଗା ସପ୍ତଶତୀ ପାଠ କରନ୍ତି। ଦୁର୍ଗାଙ୍କ ଷୋଡ଼ଶୋପଚାର ପୂଜା କରାଯାଏ। ଷୋଡ଼ଶୋପଚାର ପୂଜା କ'ଣ? ସିଏ ହେଲା ଆସନଂ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କଂ ଚ ସ୍ନାନଂ ଚ ବସନାଭରଣାନି ଚ। ଏଇ ଯେଉଁ 16ଟି ଜିନିଷ, ଏଇ 16ଟି ଜିନିଷକୁ ମାଆଙ୍କୁ ଅର୍ପଣ କରନ୍ତି। ମାଆଙ୍କୁ ପ୍ରଥମ ଦେବତା କରି ମାନିଥାନ୍ତି ଏବଂ ମାଆଙ୍କର ସେ ବିନା ମାଆଙ୍କର ଶକ୍ତିରେ ଆମର ଓଡ଼ିଶାର ପୂର୍ଣ୍ଣ ଲୋକଙ୍କର ବିଶ୍ୱାସ, ବହୁତ ଲୋକଙ୍କ ବିଶ୍ୱାସ, ମାତୃ ବିନା, ମାଆଙ୍କର ଶକ୍ତି ବିନା ସଂସାରରେ କିଛି, ଶକ୍ତି ବିନା ସତ୍ତା କେବେ ନୁହେଁ ସମ୍ଭବ। ଏହି ବିଶ୍ୱାସ ଧରି ସମସ୍ତେ ଆବାଳ ବୃଦ୍ଧ ବନିତା ଘରେ ଘରେ ସମସ୍ତେ ଏହି ନିୟମକୁ ମାନି ଚଳନ୍ତି। ଏବଂ ପ୍ରଥମ ଦିନର କଳ୍ପ ହେଲା ଷୋଡ଼ଶୋପଚାର, ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟବାଚନ, ଆଭ୍ୟୁଦୟିକ ଶ୍ରାଦ୍ଧ, ବସୋଦ୍ଧାରା। ତାପରେ ସମ୍ୟକ ସୂର୍ଯ୍ୟ ପୂଜା। ତାପରେ ଆସିଗଲା ଆପଣଙ୍କର ଦୁର୍ଗା ସପ୍ତଶତୀଙ୍କର ପାଠ। ଦୁର୍ଗା ସପ୍ତଶତୀଙ୍କର ପାଠ କରିସାରି ଧୀରେ ଧୀରେ ଲୋକମାନେ ଉପବାସ ବ୍ରତ ସମାପନ କରନ୍ତି। ଏଇଭଳି ଭାବରେ ହବିଷାନ୍ନ ଥରେ କରନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବିଲକୁଲ କିଛି ନ ଖାଇ ନିର୍ଜଳ ପାଣି ମଧ୍ୟ ପିଇକି, ବିନା ପାଣିରେ ବି କିଛି ରହିକି ରହିଛନ୍ତି, 9 ଦିନ ଯାଏଁ ଉପବାସ ବ୍ରତ ପାଳନ କରନ୍ତି, ଏଇ ପାଳନ କରିଥାନ୍ତି 9 ଦିନ ଯାଏଁ। କିନ୍ତୁ କିଛି ଲୋକ କହନ୍ତି ବିନା ଉପବାସରେ, ବିନା ଖାଦ୍ୟରେ ଯଦି ଉପବାସ କରାଯାଏ, ତାହା ନିଷ୍ଫଳ ହୋଇଯାଏ। କାଳୀତନ୍ତ୍ରରେ ବି ସେୟା ଲେଖାଯାଇଛି ଯେ କ୍ଷୁଧାର୍ଥଂ ତ ତୁଷାର୍ଥଂ ତ କ୍ଷୁଧାର୍ଥଂ ତ ତୁଷାର୍ଥ, କ୍ଷୁଧାର୍ଥ ତୁଷାର୍ଥ ହେଇକରି କୌଣସି ପୂଜା କରିବାକୁ ହେବନି। ନ ପୂଜୟେତ କାଳିକା, କ୍ଷୁଧାର୍ଥଂ ତ ତୁଷାର୍ଥଂ ତ ନ ପୂଜୟେତ କାଳିକା। କାଳୀତନ୍ତ୍ରରେ ସ୍ପଷ୍ଟ ଭାବରେ ସାବନ ତନ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଖାଦ୍ୟ ସମ୍ୟକ ଭାବରେ ଆଧାର ନେଇ ତାପରେ ହିଁ। ଆମର ପୁରୀରେ ବି କରାଯାଉଛି, ବିମଳାଙ୍କଠି ବି ପୂଜା କରାଯାଉଛି। ଏହି ପୂଜା ନବରାତ୍ର ପୂଜା ବିମଳା ଜଗନ୍ନାଥଙ୍କର ଯେଉଁ ମୁଖ୍ୟ ପୀଠ ରହିଛି, ସେଇଠି ବି ଏହି ଜଗନ୍ନାଥଙ୍କର ସ୍ଥାନରେ ବି ଏହି ତନ୍ତ୍ର କିଛି ଲୋକ ତନ୍ତ୍ରରେ କରନ୍ତି, କିଛି ଲୋକ ବୈଦିକ ତନ୍ତ୍ରରେ କରନ୍ତି, କିଛି ଲୋକ ସାତ୍ତ୍ୱିକ ଭାବରେ କରନ୍ତି। ରାଜସିକ, ତାମସିକ, ସାତ୍ତ୍ୱିକ ଏହି ପୂଜା ତିନି ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ କିଛି ଲୋକ ଯେଉଁମାନେ କି ଆକୁ ସାତ୍ତ୍ୱିକ ଭାବରେ ନିଅନ୍ତି, ସେମାନେ ବିନା ଉପବାସ ମାନେ ବିନା ଖାଦ୍ୟରେ ସାତ୍ତ୍ୱିକ ଆଧାର କରି ଗୋଟିଏ ଥର ହବିଷାନ୍ନ କରି ନିଜର ପୂଜା ପାଠ କରନ୍ତି ଏବଂ ପ୍ରତ୍ୟେକ ଦିନ କିଛି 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 ଲୋକ ହବନ କରନ୍ତି, ଆଉ କିଛି ଲୋକ ଶେଷରେ ବି ହବନ କରନ୍ତି। ନବରାତ୍ରିର ଶେଷରେ ଶେଷ ଦିନରେ ସମସ୍ତ ବ୍ରାହ୍ମଣମାନଙ୍କୁ ଭୋଜନ କରି କିଛି ଭୋଜନ ଖାଦ୍ୟପେୟ ଦେଇ ନିଜେ ପ୍ରସାଦ ସେବନ କରନ୍ତି। ଏଇଭଳି ଦ୍ୱିତୀୟ ଦିନ ଦ୍ୱିତୀୟ କଳ୍ପ, ତୃତୀୟ ଦିନ ତୃତୀୟ କଳ୍ପ, ଚତୁର୍ଥ କଳ୍ପ। ଏହିଭଳି ନବରାତ୍ରି ଦିନ ସପ୍ତମୀ ଦିନ ହୁଏ ସପ୍ତମୀର କଳ୍ପ। ସପ୍ତମୀର କଳ୍ପ ପୁଣି ସ୍ନାନ ହୁଏ। ସ୍ନାନରେ ପୁଣି ମହାସ୍ନାନ ହୁଏ, ଅଘୋର ସ୍ନାନ ହୁଏ। ମହାସ୍ନାନ କଲା ପରେ ପୁଣି ତାଙ୍କୁ ଗନ୍ଧ କ୍ଷୀରେନ ସ୍ନାପିତା ଦୁର୍ଗା ଚନ୍ଦନେନାନୁଲେପିତା ବିଲ୍ୱପତ୍ର କୃତାମାଳା ଦୁର୍ଗେ ଦେବୀ ନମସ୍ତେ। ଏହି ଭାବରେ ସେମାନେ ବିଲ୍ୱ ସପ୍ତମୀ ଦିନ ସ୍ନାନ କରାନ୍ତି ଏବଂ କ୍ଷୀରରେ ସ୍ନାନ କରାନ୍ତି, ଚନ୍ଦନ ଦ୍ୱାରା ଲେପନ କରନ୍ତି ଏବଂ ବିଲ୍ୱମାଳା ଚଢ଼ାନ୍ତି। ଯେହେତୁ ନିଜର କାମନା କରି ଯେଉଁମାନେ କରିଥାନ୍ତି, ସେମାନେ ଏଇସବୁ ଭିତରକୁ ଯାଆନ୍ତି। ଯେଉଁମାନଙ୍କର କୌଣସି କାମନା ନାହିଁ, ଯେଉଁମାନେ କେବଳ କରିଥାନ୍ତି ଯେ ମୋକ୍ଷ ପ୍ରାପ୍ତି ପାଇଁ, ଅନ୍ତେ ମୋକ୍ଷ ପ୍ରାପ୍ତି, ଯେଉଁମାନଙ୍କର ମୋକ୍ଷ ଥାଏ। ରାଜ ରାଜେଶ୍ୱରୀ ସମସ୍ତ ଲୋକଙ୍କର ବିଶ୍ୱାସ ରହିଛି, ଇଏ ହେଉଛି ରାଜେଶ୍ୱରୀ, ରାଜ ରାଜେଶ୍ୱରୀ। ୟା ପାଖରେ ଦୁଇଟି ଜିନିଷ ରହିଛି, ଗୋଟିଏ ହେଲା ଭୋଗ ଦେଇପାରିବ ଏବଂ ମୋକ୍ଷ ଦେଇପାରିବ। ଅନ୍ୟମାନେ ଦେବତାମାନେ କ'ଣ, ଯିଏ ଭୋଗ ଦିଏ ସେ ମୋକ୍ଷ ଦେଇପାରେ ନାହିଁ, ଯିଏ ମୋକ୍ଷ ଦିଏ ସେ ଭୋଗ ଦେଇପାରେ ନାହିଁ। କିନ୍ତୁ ମା ଇଏ ରାଜରାଜେଶ୍ୱରୀ, ଇଏ କହୁଛନ୍ତି ଯେ ମୋ ପାଖରେ ଭୋଗ ଅଛି ଏବଂ ମୋକ୍ଷ ବି ଅଛି। ତେଣୁ ସମସ୍ତ ଲୋକଙ୍କର ସେ ବିଶ୍ୱାସ, ଆମେ ଭୋଗ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋକ୍ଷ ବି ହେବୁ। ଏହି ହିସାବରେ ଘରର ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଆବାଳ ବୃଦ୍ଧବନିତା ମହାଷ୍ଟମୀ ଦିନ ଫଳ ଉପବାସ ବି କରନ୍ତି। ସେମାନେ କେବଳ ଫଳ ଖାଇକି ଦିନ ସାରା ରହନ୍ତି। କିଛି ଲୋକ ନବଦିନ ଯାକ ସମସ୍ତ କେବଳ ଫଳ ଖାଇକି ରହନ୍ତି। କିଛି କିଛି ଲୋକ ବିଭିନ୍ନ କୌଣସି କିଛି ନ ଖାଇ 9 ଦିନ ଦିନ କେବଳ ପାଣି ପିଇକି ବି ରହନ୍ତି। କିଛି ଲୋକ ବିନା ପାଣିରେ ବି 9 ଦିନ ରହନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଉପବାସ ରହିଛି। କିନ୍ତୁ ଯେଉଁମାନେ କି ପ୍ରକୃତ ସାଧକ, ସାଧକଙ୍କର କ'ଣ, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, କିଛି ଅଂଶରେ ଗ୍ରହ ପୂଜା, ତତ୍ସହିତ ଷୋଡ଼ଶ ମାଙ୍କର ଷୋଡ଼ଶୋପଚାର ପୂଜା, ଭକ୍ତି ମାର୍ଗରେ ଆସନଂ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କଂ ଚ ସ୍ନାନଂ ଚ ବସନାଭରଣାନି ଚ, ଏହି ଉପାୟରେ ସେମାନେ ଭକ୍ତି ନେଇ ସେମାନେ ଷୋଡ଼ଶୋପଚାର ପୂଜା କରନ୍ତି। ଷୋଡ଼ଶୋପଚାର ପୂଜା କଲେ ଦୁର୍ଗା ସପ୍ତଶତୀ ପାଠ କରନ୍ତି। ସେ ଦୁର୍ଗା ସପ୍ତଶତୀ କ'ଣ? ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇଭଳି ପଞ୍ଚମ ଅଧ୍ୟାୟର ଚଣ୍ଡୀରେ ମଧ୍ୟ ଏହାକୁ ବର୍ଣ୍ଣନା କରାଯାଇଛି ଯେ ଆପଣମାନଙ୍କର ଯଦି ପ୍ରତ୍ୟେକ ନୀତିକାନ୍ତି ଭାବେ ନିଷ୍ଠାପର ଭାବେ ଏହି ନବଦିନାତ୍ମକ ପର୍ବକୁ ପାଳନ କରାଯାଏ, ତାର ଯାହା କାମନା ଥାଏ, ଯାହା ଭୋଗ ଥାଏ, ଯାହା ଆଶା ଥାଏ, ତାହା ଧୀରେ ଧୀରେ ପୂରଣ ହୋଇଯାଏ। ସମସ୍ତେ ଯେଉଁ ପ୍ରକାର ଚିନ୍ତାଧାରା ନେଇ ଚାଲିଛନ୍ତି, ଏହି ଚିନ୍ତା ସମସ୍ତଙ୍କ ପାଖରେ ରହିଛି। କିନ୍ତୁ କିଛି ଲୋକ ରହିଛନ୍ତି ଯେଉଁମାନେ କି ଆମର ୟୁପି, ଏମ୍ପି ଏଇ ଜାଗାମାନଙ୍କରେ ଆପଣ ଦେଖିବେ, ସେଇଠି ଲୋକମାନଙ୍କର ରାମାୟଣ ପାଠ କରାଯାଏ। ସେମାନେ ଏହି ପର୍ବରେ, ଏହି ନବଦିନରେ ସେମାନେ ରାମାୟଣ ପାଠ କରନ୍ତି। କିନ୍ତୁ ଆମର ଏଇଠି କ'ଣ ହୁଏ, ଓଡ଼ିଶାରେ କେବଳ ଘରେ ଘରେ ଚଣ୍ଡୀ ପାଠ କରନ୍ତି। ସମସ୍ତଙ୍କ ଘରେ କିଛି ଲୋକ ବ୍ରାହ୍ମଣଙ୍କୁ ଡକାଇ ଘରେ ଚଣ୍ଡୀ କରନ୍ତି, କିଛି ଲୋକ ମନ୍ଦିରକୁ ଯାଇ ଚଣ୍ଡୀ ଶୁଣନ୍ତି। କିନ୍ତୁ ଦୁର୍ଗା ସପ୍ତଶତୀ ପାଠ ଯେହେତୁ ଇଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକ ଶକ୍ତିର ଇଏ ଅଧିକାରୀ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, GOD God, G for generation, O for operation and D for destruction. ଏ ତିନି ଜଣଙ୍କୁ ନେଇ ଆଜି ଏଇ ଯେଉଁ ପର୍ବ ପାଳନ କରାଯାଉଛି, ଏ ତିନି ଜଣଙ୍କର ଗୋଟିଏ ସ୍ଥାନରେ ସମ୍ମିଳିତ ହୋଇଛନ୍ତି। ତେଣୁ ତା ସହିତ ସେମାନେ ନିଜର ସପରିବାରକୁ ନେଇ ଆସନ୍ତି। ଯେଉଁମାନେ ବିଲ୍ୱାଧିବାସ ହୁଏ, ସେମାନଙ୍କୁ ନେଇ ସମସ୍ତଙ୍କୁ ନେଇକରି ଆସି ଏଠି ନିମନ୍ତ୍ରଣ କରାଯାଏ। ଏବଂ ସେଠାରେ ଆଜିଠାରୁ ମାନେ 16 ପୂଜା ଯେଉଁମାନେ କରନ୍ତି, ଏଇ ପ୍ରତିପଦା ଠାରୁ ଆରମ୍ଭ କରି ଆପଣଙ୍କର ନବମୀ ଦିନ ପର୍ଯ୍ୟନ୍ତ ସମସ୍ତ ପୂଜା କରନ୍ତି ଏବଂ ପ୍ରତ୍ୟେକ ଉପବାସ ବି କରନ୍ତି। ଖାଦ୍ୟପେୟ ସାତ୍ୱିକ ଭାବରେ କିଛି ଲୋକ କରନ୍ତି, କିଛି ରାଜସିକ ଭାବରେ, କିଛି ଲୋକ ତାମସିକ ଭାବରେ କରୁଛନ୍ତି। ଶାକ୍ତ ତାନ୍ତ୍ରିକମାନେ କ'ଣ କରନ୍ତି? ମତ୍ସ୍ୟମାଂସାଦି ସଂଯୁକ୍ତା ସୁରାସଂଘେନ ପୀୟତେ ଇମାଂ ସୁଧାଂ ଦେବୀ ଗୃହାଣାଂ ପରମେଶ୍ୱରୀ। କିଛି ଲୋକ ଘରମାନଙ୍କରେ ତନ୍ତ୍ର ପୂଜା କରନ୍ତି। ତନ୍ତ୍ର ପୂଜା କଲେ ସେଠି କ'ଣ ହୁଏ? ମାଛ ମାଂସ ସବୁ ଏକାଠି ରଖି ସେମାନଙ୍କୁ ପୂଜା କରନ୍ତି ଆକାରରେ। ମତ୍ସ୍ୟ ମାଂସାଦି ସଂଯୁକ୍ତା ସୁରସଂଘେନ ପୀୟତେ ଇମାଂ ସୁଧାଂ ଦେବୀ ଗୃହାଣାଂ ପରମେଶ୍ୱରୀ କହିକିରି ମାଆଙ୍କୁ ଡାକନ୍ତି। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ଦେବୀ ପରମ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି। ବାରମ୍ବାର ସେମାନେ କହନ୍ତି, ମା ତ ମୋତେ କିଛି ଦିଅ, ମୁଁ ଏସବୁ ଜିନିଷର ସମର୍ପଣ କରୁଛି, ମୋତେ କିଛି ତୁମେ ଦିଅ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ଉପରେ। କିନ୍ତୁ ଆମର ଚଣ୍ଡୀରେ କୁହାଯାଇଛି ଯେ ପୂର୍ଣ୍ଣ ଭାବରେ ଆପଣ ବୈଦିକ ଭାବରେ ପୂଜା କରନ୍ତୁ। ଫଳଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ପ୍ରିୟା ପ୍ରୟଚ୍ଛତି।
ଯେଉଁମାନେ ଗନ୍ଧ ପୁଷ୍ପ ଦୀପ ବ୍ରାହ୍ମଣମାନଙ୍କୁ ତର୍ପଣ ଦେବେ। କନ୍ୟା ପୂଜା ଦଶମୀ ଦିନ ସେମାନେ କରନ୍ତି। ଦଶମୀ ଦିନ କୁମାରୀ ପୂଜା କରନ୍ତି। କୁମାରୀ 16 ଜଣଙ୍କୁ ଡକେଇ, 16 ଜଣଙ୍କୁ ବସେଇ କୁମାରୀ ଅବିବାହିତ ଝିଅମାନଙ୍କୁ ବସାନ୍ତି ଏବଂ ସେମାନଙ୍କ ପୂଜା କରନ୍ତି। କୁମାରୀ ପୂଜାର ପରେ ସେମାନେ ବ୍ରାହ୍ମଣ ଭୋଜନ କରନ୍ତି। ତାପରେ ଆପଣଙ୍କର ଉଗ୍ରତାରାଙ୍କର ପୂଜା କରନ୍ତି। କିଛି ଲୋକ ଅପରାଜିତାକୁ ମାନନ୍ତି, ଅପରାଜିତାଙ୍କର ଆଶୀର୍ବାଦ ନିଅନ୍ତି। ଏଇଭଳି ଭାବରେ କାମନା ସମସ୍ତ ମାନେ ସମାପନ କରିଥାନ୍ତି। କିନ୍ତୁ ବେସିକାଲି ଆମେ ଯଦି ଦେଖିବା, ପ୍ରତ୍ୟେକଙ୍କର ଘରେ, ସମସ୍ତଙ୍କର ଘରର ସାଧାରଣ ଉଦ୍ଦେଶ୍ୟ ହେଲା ଯେ ଆମର ମାଆଙ୍କର କେମିତି ପୂଜା କରିବା, ମାତୃଶକ୍ତି ଆମ ପାଖକୁ କେମିତି ଆସିବ, ମାତୃଶକ୍ତି ଆସିଲେ ଆମର କ'ଣ କରିପାରିବା। ବିନା ମାଆଙ୍କର ଶକ୍ତିରେ ଆମେ କୌଣସି କିଛି କରିପାରିବା ନାହିଁ। ମା ଯେଉଁଠି ନାହାନ୍ତି ସେଇଠି କିଛି ହେଇପାରିବ ନାହିଁ। ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ସାଧୁ ସନ୍ଥ ସମସ୍ତେ ଅଛନ୍ତି, ସମସ୍ତେ ସେଇ ମାଆଙ୍କର ଆଶ୍ରୟ ନେଇଛନ୍ତି ଏବଂ ମାଆଙ୍କର ଆଶ୍ରୟ ନେଇ ସମସ୍ତ କାର୍ଯ୍ୟ କରିଆସିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବି କରିବାକୁ ସେମାନେ ଅଗ୍ରସର ହେଇଛନ୍ତି। ସମସ୍ତଙ୍କୁ ଶଙ୍କରାଚାର୍ଯ୍ୟ କୁହନ୍ତୁ, କବିସୂର୍ଯ୍ୟ ବଳଦେବ ରଥ କୁହନ୍ତୁ, ଆଉ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ସମସ୍ତେ ସେଇ ମାଆଙ୍କର ଆରାଧ୍ୟ ଦେବତାକୁ ମାନି ମାନି ଆସିଛନ୍ତି। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ଦେବୀ ପରମ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି ଘୁନ୍ନ ଘୁନ୍ନ ମହାମାୟୀ ଶିବେ କାଳାଗ୍ନି ରୂପିଣୀ ମୟା ନିବେଦିତଂ ଭକ୍ତ୍ୟା ଭକ୍ତ କଲ୍ୟାଣ ହେତବେ। ଏହି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଅବସ୍ଥାରେ ପ୍ରତ୍ୟେକ ସୁଚାରୁ ରୂପେ କରିଆସିଛନ୍ତି। ତେଣୁ ଆମର ପ୍ରତ୍ୟେକ ପୁରପଲ୍ଲୀରେ ପ୍ରତ୍ୟେକ ଘରେ ସ୍ତ୍ରୀ ପୁରୁଷ ଛୁଆ ପିଲା ସମସ୍ତେ ଏହି ପର୍ବକୁ ପାଳନ କରନ୍ତି। ପାଳନ କରି କିଛି ଲୋକ ଉପବାସ କରନ୍ତି, କିଛି ଲୋକ ହବିଷାନ୍ନ କରି ଥରେ ଖାଇ ତାକୁ ନୀତିକାନ୍ତି ଭାବରେ ଚଳନ୍ତି। କିନ୍ତୁ ପ୍ରକୃତର ନିୟମ ହେଲା ପ୍ରତ୍ୟେକ ଦିନ ଆମକୁ କିଛି ପାଠ କରିବାକୁ ହେବ ଏବଂ ମାଆଙ୍କର ଜପ କରିବାକୁ ହେବ। ପ୍ରତ୍ୟେକ ଦିନ ଜପ, ପ୍ରତ୍ୟେକ ଦିନ ନୀତିକାନ୍ତି ଭାବରେ ନିଷ୍ଠାପର ଭାବେ ରହିବା ଏବଂ ବ୍ରହ୍ମଚର୍ଯ୍ୟ ନୀତି ଯଦି ପାଳନ କରି ଆପଣ କରିପାରିଲେ ତାହେଲେ ଆହୁରି ଉତ୍ତମ କାର୍ଯ୍ୟ ହୋଇପାରିବ। ପ୍ରତ୍ୟେକ ଲୋକ ଯଦି ସେଇ ଉପବାସ କରିବା ସଙ୍ଗେ ସଙ୍ଗେ ନିଜ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ ଦାନ ପୁଣ୍ୟ ତା ସହିତ କରିପାରିବେ, ବ୍ରହ୍ମ ଦାନ, କାହିଁକିନା ଚଣ୍ଡୀରେ ବି ସେ ଜିନିଷ ଲେଖାଯାଇଛି ଯେ ଖାଇବା ସଙ୍ଗେ ଯଜନ ଯାଜନ, ତୁମେ ଖାଇବ ପିଇବ ଭଗବାନଙ୍କୁ ଦେବ ଏବଂ ସମସ୍ତ ଲୋକମାନଙ୍କୁ ବି ଦାନ ଧର୍ମ କରିବ, ତାହେଲେ ହିଁ ତୁମର ଉପବାସର ବ୍ରତର ପୁଣ୍ୟ ରହିଛି।